ରାଜା କହିଲେ, ମୋର କିଛି ଦରକାର ନାହିଁ। ନା, ନାହିଁ ନାହିଁ, ଯେତେବେଳେ ମୋ ପାଇଁ ଏତେ ବଡ଼ ମନ୍ଦିର ତୋଳି ଦେଇଛ, ମୋ ପାଇଁ ସବୁ କିଛି କରିଦେଇଛ, ତୁମେ ମୋତେ ଯାହା ମାଗିବ ମୁଁ ଦେବି। ନା ପ୍ରଭୁ, କଣ ଦେବେ? ନା ଧନ ଦେବି। ନା ଧନ ଦେଲେ ଲୋଭ ବଢିବ। ତାହେଲେ ଜ୍ଞାନ ଦେବି। ଜ୍ଞାନ ଦେଲେ ଯୁକ୍ତି ବଢିବ। ତାହେଲେ ବୁଦ୍ଧି ଦେବି। ନାଇଁ, ଗର୍ବ ଅହଙ୍କାର ବଢିବ। ଧନ ଦେବି, ଚୋରର ଭୟ ବଢିବ। ତାହେଲେ କଣ ଦେବୁ? ନା କିଛି ମୋର ଦରକାର ନାହିଁ ପ୍ରଭୁ, ମତେ ଖାଲି ଏତିକି ଦିଅ, ମୋ ସଂସାରରେ ଆଉ କେହି ନ ରୁହନ୍ତୁ। କାଳିଆ ଠାକୁର ମହାପ୍ରଭୁ ଆଖି ଛଳ ଛଳ ହେଇଗଲା। ରାଜା ଏତେ କଲା ପରେ ବି ରାଜାକୁ ମୁଁ ଯାହା ଦଉଛି ଦଉନା ନଉନାହାନ୍ତି। ରାଜା କହୁଛନ୍ତି ତାଙ୍କ ବଂଶରେ ଆଉ କେହି ନ ରହୁ। କାହିଁକି ରାଜା ଏମିତି କଲ? ରାଜା କହୁଛନ୍ତି, ମୁଁ ଏଇଥିପାଇଁ ଏଇ ବର ମାଗୁଛି ପ୍ରଭୁ, ମୋ ପରେ କେହି ନ କୁହନ୍ତୁ ଏ ଶ୍ରୀମନ୍ଦିର ମୋ ବାପା କରିଥିଲା। ମୋ ପରେ ମୋ ନାତି ନ କହୁ ଏ ଶ୍ରୀମନ୍ଦିର ମୋ ଜେଜ କରିଥିଲା। ଶ୍ରୀମନ୍ଦିରରେ ମୁଁ ଶବ୍ଦ ଉଠି ଯାଉ, ମୁଁ ଶବ୍ଦ ଉଠି ଯାଉ, ମୁଁ ଶବ୍ଦ ଉଠି ଯାଉ। ବୋଲ ଜୟ ଜଗନ୍ନାଥ ସ୍ବାମୀ କି। ରାଣୀ ଗୁଣ୍ଡିଚା ସିଧା ଚାଲି ଆସୁଛନ୍ତି ଆଖି ଛଳ ଛଳ କରି। ମହାପ୍ରଭୁ କହୁଛନ୍ତି, ହେ ଗୁଣ୍ଡିଚା ରାଣୀ, ରାଜତନ୍ତ୍ର ନିବଂଶ କରିଦେଲେ, ତୁ କଣ କହୁଛୁ କହ। ନା ମୋ ସ୍ୱାମୀ ଯାହା କହିଲେ ମୁଁ ସେଇଥିରେ ଏକମତ। ନା ମା, ତୁ କିଛି ମାଗିବୁନି? ମାଗିବି ସତ, ଦବ ତ? ମହାପ୍ରଭୁ କହୁଛନ୍ତି, ନିଶ୍ଚିତ ମୁଁ ଦେବି, ତ୍ରିବାର ସତ୍ୟ କରୁଛି। ମା ସେଠି କହୁଛନ୍ତି, ହେ କାଳିଆ ସାଆନ୍ତ, ଯେତେ ରାନ୍ଧୁଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ନୀଳାଚଳେ ସବୁ ସମସ୍ତେ କହିବେ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ବାମୀ କି ଜୟ, ଜଗନ୍ନାଥ ସ୍ବାମୀ କି ଜୟ, ଜଗନ୍ନାଥ ସ୍ବାମୀ କି। ଚତୁର୍ଭୁଜ ସାହୁଙ୍କ କଣ୍ଠରୁ ଶୁଣିବା କୋଠ ଭୋଗଖିଆ। ତେବେ ଆସନ୍ତୁ।